ଯେତେବେଳେ ମାର ଶେଷ ଦିନ ଆସିଯାଇଛି, ବୁଢ଼ୀ ମା ମ୍ୟାନେଜରକୁ କହୁଛି, "ହେ ମ୍ୟାନେଜର ଆଜ୍ଞା, ଟିକେ ମୋ ପୁଅକୁ ଫୋନ କରିଦିଅ। ଶେଷ ସମୟରେ ହେଲେ ମୋ ପୁଅକୁ ଟିକେ ଦେଖିବି।" ମ୍ୟାନେଜର ଆଜ୍ଞା ପୁଅକୁ ଫୋନ କରୁଛନ୍ତି, ତମ ମାର ଶେଷ ସମୟ ଆଉ ତମକୁ ଖୋଜୁଛନ୍ତି ଟିକେ ଦେଖିବା ପାଇଁ। ପୁଅ ଚାଲିଗଲା ମା ପାଖକୁ। ମା ପାଖକୁ ଯାଇ ପହଞ୍ଚି ଯାଇ କହିଲା, "ମା, ତୁ ଆଜି ଯାହା କହିବୁ ମୁଁ ରଖିବି। ତୁ ଯାହା ମାଗିବୁ ଆଜି ମୁଁ ତତେ ଦେବି। ତୁ ଆଜି କଣ ଦରକାର ତୋର ମତେ କହ। ତୁ ଆଜି ଯାହା କହିବୁ ମୁଁ ତତେ ଦେବି।" ବୁଢୀ ମା କହୁଛି, "ଧନରେ, ଆଉ କିଛି କ୍ଷଣ ପରେ ମୋର ପ୍ରାଣ ଚାଲିଯିବ। ତତେ ଆଜି ଆଉ ମୁଁ କଣ କହିବି ରେ ଧନ? କଣ ମାଗିବି?" ପୁଅ କହୁଛି, "ନା ମା, ତୁ ଆଜି ଯାହା ମାଗିବୁ ମା, ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି। ଆଜି ତୁ ଯାହା କହିବୁ ମୁଁ କରିବା ପାଇଁ ପ୍ରସ୍ତୁତ ଅଛି।" ମାର ଶେଷ ସମୟ, ଆଉ 5-10 ମିନିଟ ପରେ ତାର ଜୀବନ ଦୀପ ଲିଭିଯିବ। ବୁଢୀ ମା କହୁଛି, "ଧନରେ, ତୁ ଯଦି ମତେ କିଛି ଦେବାକୁ ଚାହୁଁଛୁ, ତାହେଲେ ମୁଁ ଗୋଟିଏ କଥା କହିବି, ଦେବୁ ତ? ମୋ କଥା ରଖିବୁ ତ ଧନ?" ପୁଅ କହୁଛି, "ଓ ମା, ତୁ ଆଜି ଯାହା କହିବୁ ମୁଁ ରଖିବି। ତୁ ଯାହା ମାଗିବୁ ଆଜି ମୁଁ ଦେବି। କଣ କହୁଛୁ, କଣ ମାଗୁଛୁ ମା?" ମା କହୁଛି, "ଧନରେ, ଯଦି ମୋ କଥା ରଖିବାକୁ ଚାହୁଁଛୁ, ମତେ କିଛି ଦେବାକୁ ଚାହୁଁଛୁ, ତାହେଲେ ମୁଁ ଯୋଉ ଘରେ ରହୁଛି, ଏଇ ଘରେ ଗୋଟିଏ ପଙ୍ଖା ଲଗେଇ ଦେବୁ ରେ ଧନ। ଏଇ ଘରେ ଗୋଟେ ପଙ୍ଖା ଲଗେଇ ଦେ।" ପୁଅ କହୁଛି, "ମା, ଏଇ ଘରେ ଆଉ ପଙ୍ଖା ଲଗେଇକି ଲାଭ କଣ? ତୁ ତ ଆଉ କିଛି ସମୟ ପରେ ଚାଲିଯିବୁ, ସେ ପଙ୍ଖାର ମୂଲ୍ୟ କଣ ରହିବ?" ମା କହୁଛି, "ଧନରେ, ମୁଁ ସିନା ଚାଲିଯିବି, କିନ୍ତୁ ଯଦି ଗୋଟେ ପଙ୍ଖା ଲଗେଇ ଦେଇଥିବୁ ନା, ମୋ ଗଲା ପରେ କାଲି ତୋ ପୁଅ ମଧ୍ୟ ଆଣିକିରି ତତେ ଏଇ ଘରେ ଛାଡ଼ିଯିବ। ମୁଁ ଗଲା ପରେ କାଲି ଯେତେବେଳେ ତୋ ପିଲା ଛୁଆ ବଡ ହେବେ ଆଉ ତତେ ଆଣି ଯେତେବେଳେ ଏଇ ବୃଦ୍ଧ ଆଶ୍ରମରେ ଛାଡ଼ିକିରି ଯିବେ ରେ ଧନ, ତୁ ଯେତେବେଳେ ମତେ ଛାଡ଼ିକିରି ଗଲୁ, ତୁ ତ କିଛି ଦେଖିଲୁ ନାହିଁ କଣ ଅଛି କଣ ନାହିଁ। ମତେ ଏଇ ଘରେ ଛାଡ଼ି ଦେଇଛୁ, ତୁ ଚାଲିଗଲୁ। ମୁଁ ଗରମରେ ସଢି ସଢି ଜୀବନ ଅତିବାହିତ କରିଛି ରେ ଧନ, କିନ୍ତୁ ତୁ ଏସିରେ ଶୋଇଲା ବାଲା, ତୁ ସୁଖରେ ବଢିଲା ବାଲା, ତୁ ଏଇ କଷ୍ଟ ସହି ପାରିବୁ ନାହିଁ। ତୁ ପଙ୍ଖାଟିଏ ଲଗେଇ ଦେଇଥା, ଯେତେବେଳେ ଆସିବୁ ଆରାମରେ ରହିବୁ।" ଏଇ କଥା କହି ବୁଢୀ ମାର ପ୍ରାଣ ଚାଲିଗଲା। ବିଚାର।